ମୁଁ ତ କହିବି ତିନିଟା ରାଜ୍ୟରେ ତ ଆବସଲ୍ୟୁଟଲି 1 ନମ୍ବରରେ ରାଜସ୍ଥାନ, 2 ନମ୍ବରରେ ଛତିଶଗଡ଼, 3 ନମ୍ବରରେ ମଧ୍ୟପ୍ରଦେଶ। ଏ ତିନିଟା ରାଜ୍ୟରେ ଭାରତୀୟ ଜନତା ପାର୍ଟି ସରକାର କରିବ, ସେ ବିଶ୍ୱାସ ମୋର ଅଛି। ଆଉ ଦୁଇଟା ରାଜ୍ୟ କଥା ମୁଁ ସ୍ପଷ୍ଟ ଭାବରେ କହିପାରିବି ନାହିଁ, ଚିତ୍ର ଆସିଲା ପରେ ଆମେ କହିପାରିବୁ।
ତଥାପି ଦୁଇଟି ରାଜ୍ୟ ଉପରେ କନଫିଡେନ୍ସ ସାର୍, ତଥାପି କଣ ପରଫର୍ମାନ୍ସ ରହିବ?
ଯେହେତୁ ମୁଁ ଆପଣ ଖାଲି କହି ରଖେ, ସାଉଥରେ ଯଦି ଆମେ କହିବା ତେଲେଙ୍ଗାନା ଏବଂ ନର୍ଥ ଇଷ୍ଟରେ ମିଜୋରାମ, ସେଇଠି ଭାରତୀୟ ଜନତା ପାର୍ଟି କେତେ ଦୂର ସଫଳତା ଲାଭ କରିବ ସେଇଟା କହିବାଟା ଏବେ ଆମେ ଠିକ୍ ହେବ ନାହିଁ, ରେଜଲ୍ଟ ଆସିଲା ପରେ ଜଣାପଡ଼ିବ। ହଁ, ଏତିକିଟା ଯଦି ଫଳାଫଳ ଭାରତୀୟ ଜନତା ପାର୍ଟି ସପକ୍ଷରେ ଆସିବ, ନିଶ୍ଚିତ ଭାବରେ ଏଇଟା ମାନସିକ ଭାବରେ ଯେଉଁଟା ମେଣ୍ଟାଲି ଆମେ କହେ, ସେଇଟା ସମସ୍ତଙ୍କର ମନରେ ଗୋଟେ ଆସିବ ଯେ ଭାରତୀୟ ଜନତା ପାର୍ଟି ଆଗକୁ ଭଲ କରିବ, ଅର୍ଥାତ୍ 2024 ନିର୍ବାଚନ ସାଧାରଣ ନିର୍ବାଚନରେ। କିନ୍ତୁ ଆଜି ବି ମୁଁ କହି ରଖେ, 2024 ମସିହାରେ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ଦେଶରେ ସରକାର କରିବ, ଏଥିରେ ଦ୍ୱିମତ ନାହିଁ।